ଦେଖାଇବ କରାଳ ରୂପ। ପାରାଦୀପରେ ଶୁଭିଲାଣି ବାତ୍ୟାର ପଦଧ୍ୱନି। ବିପଦର ମୁକାବିଲା ପାଇଁ ସବୁଠି ପ୍ରସ୍ତୁତି। ଉତ୍ତର ଉପକୂଳରୁ ପୂର୍ବ ଉପକୂଳ ସବୁଠି ସଜାଗ ପ୍ରଶାସନ। ପାରାଦୀପରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ମହଜୁଦ ରହିଛି ଖାଦ୍ୟ ସାମଗ୍ରୀ, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ। 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। 24ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। କୂଳରେ ମାଛଧରା ବୋଟ୍ଗୁଡ଼ିକୁ ଲଙ୍ଗର ପକାଇ ବନ୍ଧାଯାଇଛି।
ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ଅର୍ବାନ ଲୋକାଲ ବଡିଜ ଅଛି, ସେଠିକି ଆମକୁ କେୟାର ନେବାକୁ ପଡ଼ିବ। ତା ସହିତ ବି ସେକେଣ୍ଡ ପ୍ରାୟୋରିଟିରେ ଆମକୁ ଗଞ୍ଜାମଠୁ ନେଇକି ଆମକୁ କଟକ ଜିଲ୍ଲାଠୁ ନେଇ, ମାନେ ଜଗତସିଂହପୁର ପରେ ଯୋଉ ଯୋଉ ଜିଲ୍ଲା ଆସୁଛି, ଖୋର୍ଦ୍ଧା ହଉ, କଟକ ହଉ, ପୁରୀ ହଉ, ଗଞ୍ଜାମ ହଉ, ସେସବୁ ଜିଲ୍ଲା ପ୍ରତି ମଧ୍ୟ ଆମକୁ କେୟାର ରହିବାକୁ ପଡ଼ିବ। ସହରଟାର ରାସ୍ତାଘାଟ ଯେମିତି ବୁଡ଼ିକି ରହିବନି, ସେଟା ପାଇଁ ଆମେ କଣ ଷ୍ଟେପ୍ ନେଇପାରିବା, ସେମାନେ ଏବେଠୁ ପ୍ରିପେୟାର ହୁଅନ୍ତୁ।
ବାତ୍ୟା ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ହସ୍ପିଟାଲ ଓ କେୟାର ସେଣ୍ଟରରେ ରହିଛି ପର୍ଯ୍ୟାପ୍ତ ଅକ୍ସିଜେନ୍। 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ବାଲେଶ୍ୱରରେ ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ସମସ୍ତ ଅଧିକାରୀ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି।
ସେପଟେ ଭଦ୍ରକରେ ବି ବାତ୍ୟା ମୁକାବିଲା ପୂର୍ବ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଏସ୍ଆରସି। ଚାନ୍ଦବାଲି ଓ ବାସୁଦେବପୁର ଉପରେ ବିଶେଷ ନଜର ରଖାଯାଇଛି। ଯାଜପୁର ଜିଲ୍ଲାପାଳଙ୍କୁ ବାତ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ଲୋକଙ୍କୁ କରାଯାଉଛି ସତର୍କ। ଅଗ୍ନିଶମ ବାହିନୀ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ସେପଟେ ବାତ୍ୟା ଆସିବା ପୂର୍ବରୁ ଅଶାନ୍ତ ହେଲାଣି ସମୁଦ୍ର। କେନ୍ଦ୍ରାପଡ଼ା ରାଜନଗରରେ କୂଳଲଙ୍ଘି ପଥର ପ୍ୟାକିଂରେ ମାଡ଼ ହେଉଛି ଢେଉ। ମହାକାଳପଡ଼ା, ରାଜନଗର, ରାଜକନିକା ବ୍ଲକକୁ ଫୋକସ୍ କରିଛି ପ୍ରଶାସନ। ଏପଟେ ପୁରୀରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଥିବା ବେଳେ ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ପୁରୁଷୋତ୍ତମପୁର ତହସିଲଦାର ଅରୁଣ କୁମାର ନାୟକ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ନିକଟକୁ ଯାଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। Bureau report, Nandighosh TV.